କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀନ୍ଦିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୁଣି ଥରେ ଏକ ଅଭାବନୀୟ ଘଟଣା। ଜଣେ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀ ପାଠ ପଢ଼ୁଥିବା ସମୟରେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିବାରୁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ପ୍ରଧାନ ନାବାଳିକା ଛାତ୍ରୀ ଜଣକ ଗର୍ଭବତୀ ଥିବାର ଜାଣିବାକୁ ପାଇ ସେ ବାଲିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଏହାକୁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ଆଚ୍ଛା, ଆପଣଙ୍କ ଝିଅ ବିଷୟରେ ହେଡ଼୍ ସାର୍ ଯେଉଁ ଦେଇଛନ୍ତି ଥାନାରେ ଏଫଆଇଆର୍।
ଆମକୁ କିଛି କହିନାହିଁ।
ଆଉ ତମେ କେମିତି ଜାଣିଲ ଥାନାରେ ଏଫଆଇଆର୍ ଦିଆହେଇଛି ବୋଲି?
ଗାଡ଼ି ଆସିଲା ଝିଅକୁ ଆମେ।
ଆଚ୍ଛା, ଆପଣଙ୍କ ଝିଅ କେଉଁଠି ପଢ଼ୁଥିଲା?
ସେନ୍ଦ୍ରଗଡ଼।
କ'ଣ କେତେ କେଉଁ କ୍ଲାସ୍ ପଢ଼ୁଥିଲା?
ଦଶମ କ୍ଲାସ୍।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।